ଦେବଗଡ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଆଜି ଗଣଧାରଣା ଦିଆଯାଇଛି। ବିଜେପି ସମ୍ବଲପୁର ଜିଲ୍ଲା କମିଟି ଧାରଣା ମାଧ୍ୟମରେ ଅଭିଯୋଗ କରିଛି ଯେ ଦେବଗଡ଼ ବିଧାୟକଙ୍କ ଥାନାରେ ଦିଆଯାଇଥିବା ଅଭିଯୋଗ ଆଧାରରେ ଦୋଷୀ ତିଲେଇବଣି ବିଡିଓଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ। ଆଜିର ସମ୍ବଲପୁର ଏସ୍ପି ଅଫିସ ସମ୍ମୁଖରେ ଅନୁଷ୍ଠିତ ଧାରଣାରେ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ ନେତୃତ୍ୱରେ ବିଜେପି ତରଫରୁ ଅନୁଷ୍ଠିତ ଏହି ଗଣଧାରଣାରେ ବିଜେପିର ବହୁ ଜିଲ୍ଲାସ୍ତରୀୟ ତୁଙ୍ଗ ନେତାମାନେ ସାମିଲ ରହିଥିଲେ। ବିଜେପି ସମ୍ବଲପୁର ଆହୁରି ମଧ୍ୟ କିଛି ଯେ ବିଧାୟକ ଥାନାରେ ଅଭିଯୋଗ ପରେ ବିଡିଓଙ୍କ ଉପରେ
वो देवगढ़ एमएलए को अरेस्ट किए हैं तो आदमी है।
ମୁଇଁ ଯେ ମାନସ ପଲେଇଛନ୍।
वो देवगढ़ एमएलए को अरेस्ट किए हैं तो आदमी है।
ମୁଇଁ ଯେ ମାନସ ପଲେଇଛନ୍।
वो देवगढ़ एमएलए को अरेस्ट किए हैं तो आदमी है।
ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।